ଅନୁଭୂତି ତ ହେଉଛି, ଆର ବର୍ଷ ମୋ ସ୍ୱାମୀଙ୍କ ସହିତ ମୁଁ ଫେବୃଆରୀ 25 20 ମାନେ 20 ତାରିଖରେ ଆସିଥିଲି। ମୋର ସବୁବେଳେ ଇଛା ଥିଲା ଯେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ସମୁଦ୍ର ଆଳତିଟା ଦେଖିବି ବୋଲି। ହେଲେ ସମୁଦ୍ର ଆଳତି କୋଉଠି ହୁଏ ମୁଁ ଜାଣିନଥିଲି। ହଠାତ୍ କିନି ଯାଇକିରି ସେଇ ଜାଗାରେ ପହଞ୍ଚିଗଲି ଯେ ଏତେ ଭିଡ଼ ଭିତରେ ମୁଁ କେମିତି ଦେଖିବି ଯେ ଠାକୁରଙ୍କୁ, ମୁଁ ଏତେ ଭିଡ଼ ଭିତରେ କେମିତି ଠାକୁରଙ୍କୁ ଦେଖିବି, ମାନେ ଆଳତିଟା ମାନେ ମୋ ଭାଷାରେ ମୁଁ ପରିକଳ୍ପନା କରିପାରୁନାହିଁ। ଦେଖିଲା ବେଳକୁ ମହାପ୍ରଭୁଙ୍କର ଆଳତି ଏତେ ସୁନ୍ଦର ଭାବରେ ଦେଖିଲି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦର୍ଶନ କଲୁ। ମାନେ ମୋର ମନରେ ସବୁବେଳେ ଆଶା ଥିଲା ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦର୍ଶନ କରିବୁ।
ଆଉ ସ୍ୱାମୀ ସ୍ତ୍ରୀ ଦର୍ଶନ କଲେ?
ଦର୍ଶନ କଲୁ।
ଆଜି ମଧ୍ୟ
ଆଜି ମଧ୍ୟ ଝିଅ ସହିତ ଆସିଛି। ହଉଛି ହଠାତ୍ ହିଁ ପ୍ରୋଗ୍ରାମ ହେଲା, ମୋ ସ୍ୱାମୀଙ୍କୁ କହିଲି ମୁଁ ହଉଛି କାଳିଆ ଦର୍ଶନ କରିବା ଲାଗି ଯିବି।
ଆଜି ଭଲ ଭାବରେ ଦର୍ଶନ ମଧ୍ୟ କଲେ।
ବହୁତ ଭଲ ଭାବରେ ଦର୍ଶନ କଲି।
ନିଶ୍ଚିତ ଭାବରେ ଏଭଳି ଭାବରେ ବାରମ୍ବାର ଆସୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।